ବଣାଇ ଥାନା ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସାନ ଭାଇ ବଡ଼ ଭାଇର ପରିବାରକୁ ଟାଙ୍ଗିଆରେ ନୃଶଂସ ଭାବେ ଗଳାକାଟି ହତ୍ୟା କରିଛି। ଘଟଣାରୁ ପ୍ରକାଶ ଯେ ଜମିବାଡ଼ିକୁ କେନ୍ଦ୍ର କରି କାଣ୍ଡେ ମୁଣ୍ଡା, ତାଙ୍କ ସ୍ତ୍ରୀ ଶିମୁଳି ମୁଣ୍ଡା ଓ ସେମାନଙ୍କର ଦୁଇ ଶିଶୁ ମାମାଲି ମୁଣ୍ଡା ଏବଂ ମାରା ମୁଣ୍ଡା। ଅଭିଯୁକ୍ତଙ୍କ ନାଁ କାଳି ମୁଣ୍ଡା, ସେ କାଣ୍ଡେ ମୁଣ୍ଡାଙ୍କ ସାନ ଭାଇ। ବଡ଼ ଭାଇ କାଣ୍ଡେ ମୁଣ୍ଡାଙ୍କ ମଧ୍ୟରେ ଜମିବାଡ଼ି ଓ ଟଙ୍କା ପଇସାକୁ ନେଇ ପୂର୍ବରୁ ଗଣ୍ଡଗୋଳ ହେଉଥିଲା। ଶନିବାର ରାତିରେ କାଳିମୁଣ୍ଡା ଓ କାଣ୍ଡେଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉତ୍କ୍ଷିପ୍ତ ହୋଇ କାଳିମୁଣ୍ଡା ପ୍ରଥମେ କାଣ୍ଡେମୁଣ୍ଡାଙ୍କୁ ଟାଙ୍ଗିଆରେ ବେକ ଓ ମୁଣ୍ଡକୁ ଆଣି ହତ୍ୟା କରିଥିଲା। ଏହାପରେ ତା ଭାଉଜ ଓ ତା ଦୁଇ ପୁଅ ଝିଅକୁ ବେକରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ଏହି ଘଟଣା ପରେ ଗତକାଲି ସକାଳେ ବଣାଇ ଥାନାରେ କାଳିମୁଣ୍ଡା ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଗତକାଲି ସକାଳେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବଣାଇ ଥାନା ଏଏସ୍ଆଇ ବ୍ରଜକିଶୋର ଦାସ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାରେ ତଦନ୍ତ ଚଳାଇଥିବା ବେଳେ କାଳିମୁଣ୍ଡାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି।